ବଡଚଣା ବ୍ଲକ ଜୀବିକା ମିଶନ ଦ୍ୱାରା ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଅନିୟମିତତା ହୋଇଥିବା ଓ ଲାଞ୍ଚ ନେବା ସମୟରେ ଭିଡିଓ ଭାଇରାଲ ହେବା ଘଟଣାରେ ବଡଚଣା ମିଶନ ଶକ୍ତି 1ର ସଭାନେତ୍ରୀ କିଚିନା ମହାପାତ୍ରଙ୍କୁ ସଭାନେତ୍ରୀ ପଦରୁ ବହିଷ୍କୃତ କରିଛନ୍ତି ଯାଜପୁର ଜିଲ୍ଲାପାଳ। ଏଥିସହିତ 5 ଗୋଟି ପଞ୍ଚାୟତର ଚୟନ ପ୍ରକ୍ରିୟାକୁ ମଧ୍ୟ ବାତିଲ କରାଯାଇଛି। ଗତ କିଛିଦିନ ତଳେ ମିଶନ ଶକ୍ତି ସଭାନେତ୍ରୀ କିଚିନା ମହାପାତ୍ର ସିଆରପି ନିଯୁକ୍ତି ପାଇଁ ଜଣେ ଦଳିତ ମହିଳାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ବଡଚଣା ବିଜେପି ତରଫରୁ ଘୋର ନିନ୍ଦା କରିବା ସହ ବଡଚଣା ବିଜେପି ଓ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ ଓ ସଭାନେତ୍ରୀ ଦେବଯାନୀ ପ୍ରଧାନ ଓ ପ୍ରମୋଦ ନାୟକ ଘୋର ନିନ୍ଦା କରିବା ସହ ଏକ ପ୍ରେସ୍ ମିଟ୍ ମଧ୍ୟ କରିଥିଲେ। ଏ ସମ୍ପର୍କରେ ବଡଚଣା ମହିଳା ବିଜେପି ମୋର୍ଚ୍ଚା ତରଫରୁ 7 ଦଫା ଦାବି ନେଇ ଆନ୍ଦୋଳନରେ ବସିଥିଲେ। ବଡଚଣା ବିଡିଓ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଆନ୍ଦୋଳନକାରୀ।
ଦାବି ତ ଥିଲା ପ୍ରଥମରୁ ମିଶନ ଶକ୍ତି ମାଧ୍ୟମରେ, ପ୍ରଥମରୁ ମିଶନ ଶକ୍ତି ମାଧ୍ୟମରେ ପ୍ରକାଶିତ ବିଜ୍ଞାପନ 6/3/2023ରେ 61 ଗୋଟି ସିଆର୍ପି, 5ଟି ଏମ୍ବିକେ, 3ଟି ବ୍ୟାଙ୍କ ମିତ୍ରର ଯେଉଁ ପଦବୀ ବାହାରିଥିଲା, ସେ ପଦବୀରେ ପ୍ରଥମ ଦିନରୁ ହିଁ ସନ୍ଦେହ ସୃଷ୍ଟି ହେଇଥିଲା, ଯେତେବେଳେ ପ୍ରାପ୍ତି ସ୍ୱୀକାର ପତ୍ର ବିଭାଗ ତରଫରୁ ଦିଆଗଲା ନାହିଁ ଆବେଦନକାରୀଙ୍କୁ। ପ୍ରତିବାଦ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ପରେ ବିଡ଼ିଓ ହସ୍ତକ୍ଷେପ ସେତେବେଳେ କରିଥିଲେ ଯେ ଆମେ ପ୍ରାପ୍ତି ସ୍ୱୀକାର ପତ୍ର ଦେବୁ ଏବଂ ଅଳ୍ପ କିଛି ଆବେଦନକାରୀଙ୍କୁ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆନ୍ଦୋଳନ ଥିଲା ଆମର 27 ମାର୍ଚ୍ଚରେ। ପରବର୍ତ୍ତୀ ପର୍ଯ୍ୟାୟରେ 17 ମେରେ ଗୋଟେ ବନ୍ଧପଲ୍ଲୀ, ଶାଳପଡ଼ା ପଞ୍ଚାୟତର ବନ୍ଧପଲ୍ଲୀ ଗାଁର ମହିଳାମାନେ ଆସିକି ଆନ୍ଦୋଳନ କଲେ ଯେ ଆମ ଗାଁରେ ଅବସ୍ଥିତ 10ଟି ଯାକ ସ୍ୱୟଂ ସହାୟକ ଗୋଷ୍ଠୀ ବାହାରେ ଆଉ ଏକ ନୂଆ ମହିଳାଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି, ଯିଏକି ସଦସ୍ୟ କେହି ସଦସ୍ୟ ନୁହନ୍ତି। ସେ ଅଭିଯୋଗ କରି ପୁଣି ବ୍ଲକରେ ଧାରଣାରେ ବସିଲେ ଏବଂ ବିଡ଼ିଓ ପୁଣି ହସ୍ତକ୍ଷେପ କଲେ, ଅନିୟମିତତା କରିବାକୁ ଦେବା ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବିଡ଼ିଓଙ୍କୁ 17 ତାରିଖ ଦିନ ଗୋଟେ ଭିଡ଼ିଓ ଦେଇଥିଲି, ଯାହାକି 21 ତାରିଖ ଦିନ ମୋର କିଛି ବନ୍ଧୁ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ସେ ଭିଡ଼ିଓ ମୁଁ ତାର 3 ଦିନ 4 ଦିନ ପୂର୍ବରୁ ବିଡ଼ିଓଙ୍କୁ ଦେଇଥିଲି 17 ତାରିଖ ଦିନ ବୁଧବାର। ଏହାର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ ଏବଂ କଲେକ୍ଟର ମହୋଦୟଙ୍କୁ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲୁ ଯେ ତଦନ୍ତ କରି ତଦନ୍ତକାରୀ ଟିମ୍ ପଠାନ୍ତୁ। ଏ ସମସ୍ତ ପଦକ୍ଷେପ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କଲା ଯେ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ ଏବଂ କଲେକ୍ଟର ମଧ୍ୟ ଅନୁଭବ କରି 3 ଜଣିଆ କମିଟି ପଠାଇଲେ। ଏଇଓ ରଶ୍ମିରେଖା ପ୍ରଧାନଙ୍କ ନେତୃତ୍ୱରେ ପ୍ରସନ୍ନ ପାଢ଼ୀ ଡିପିଏମ୍ ଏବଂ ଡିପିସି ଶେଫାଳି ସ୍ୱାଗତିକାଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ଆସିଲା। ସେ ଭିଡ଼ିଓକୁ କେବଳ ଯାଞ୍ଚ କଲେ। ଭିଡ଼ିଓ ରୁ ଜଣାପଡ଼ିଲା ଯିଏ ଅର୍ଥ କାରବାର ହେଇଥିବାର ସତ୍ୟତା ସେଠି ପ୍ରମାଣିତ ହେଇଛି। ତେଣୁ ତାପରେ ପରେ ସେଥିରେ ସମ୍ପୃକ୍ତ ଥିବା ସଭାନେତ୍ରୀଙ୍କୁ ବହିଷ୍କାର କରାଯିବା କଥା, ଫୌଜଦାରୀ ମକଦ୍ଦମା କରି ତାଙ୍କୁ ଗିରଫ କରାଯିବା କଥା ଏବଂ ଏଠି ଅନୈତିକ ଭାବରେ ଯେଉଁ 8 ବର୍ଷ ଧରି ବ୍ଲକ ମହାସଂଘ ଏବଂ ଜିପିଏଲ୍ଏଫ୍ ଚାଲିଛି, ତାକୁ ରଦ୍ଦ କରି ନୂଆ ନିର୍ବାଚନ ମାଧ୍ୟମରେ ନୂଆ ସଦସ୍ୟମାନଙ୍କୁ ନିର୍ବାଚିତ କରିବା କଥା। ଏସବୁ ଥିଲା ଆମର ଦାବି ଏବଂ ଆଜି ସେହି ପ୍ରକ୍ରିୟାରେ ବଡ଼ଚଣାର ହଜାର ହଜାର ମାଉସୀମାନେ ଆସିକି ତାଙ୍କ ବୋହୂ ବା ତାଙ୍କ ଝିଅର ଯୋଗ୍ୟତା ଥାଇ ମଧ୍ୟ କାହିଁ ନିଯୁକ୍ତି ପାଇନାହାନ୍ତି ସେ
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।